ନିଖୋଜ ହେବାର ଦୀର୍ଘ 36 ଘଣ୍ଟା ପରେ ମିଳିଲା ଯୁବ ବ୍ୟବସାୟୀଙ୍କ ମୃତଦେହ। ଦୟା ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ଗତ 2 ଦିନ ପୂର୍ବରୁ ଦୟା ନଦୀରେ ଗାଧୋଉଥିବା ସମୟରେ ପାଣିରେ ବୁଡ଼ିଯାଇ ନିଖୋଜ ଥିଲେ ଭୁବନେଶ୍ୱର ପାତ୍ରପଡ଼ାର ଅବିନାଶ ଦାସ। ତେବେ ଦୀର୍ଘ ସମୟ ପରେ ତାଙ୍କ ମୃତଦେହକୁ ଉଦ୍ଧାର ହୋଇଛି। ଯୁବ ବ୍ୟବସାୟୀ ଅବିନାଶ ଦାସଙ୍କ ମୃତଦେହ ଦୀର୍ଘ 36 ଘଣ୍ଟା ପରେ ନଦୀ ଭିତରୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ନିଖୋଜ ଥିବା ସ୍ଥାନର 600 ମିଟର ଦୂର କଣ୍ଟି ପଞ୍ଚାୟତର ଲେମ୍ବୁଆପଡ଼ା ମୌଜାରୁ ମୃତଦେହକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଗତକାଲି ଭୋର 5ଟାରେ ଖୋଜାଖୋଜି କରୁଥିବା ସମୟରେ ଅବିନାଶଙ୍କ ମୃତଦେହକୁ ଦେଖିଥିଲେ ଲୋକେ। ପରେ ତାଙ୍କ ପରିବାରର ଲୋକ ପୋଲିସକୁ ଜଣାଇବା ସହ ମୃତଦେହକୁ ନଦୀ କୂଳକୁ ଆଣିଥିଲେ। ନିଖୋଜ ଅବିନାଶଙ୍କ ଘର ପିପିଲି ଥାନା ଅଞ୍ଚଳରେ। ମୃତଦେହ ମିଳିଥିବା ସ୍ଥାନଟି ଡେଲାଙ୍ଗ ଥାନା ଅଧୀନରେ ଆସୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।